ତିଗିରିଆ ବ୍ଲକ ପଞ୍ଚାୟତ ସମିତି ବୈଠକ ପରେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପରକୁ ଅଣ୍ଡାମାଡ଼ ଓ ଏସିଡ୍ ମାଡ଼ ଘଟଣାରେ ତିଗିରିଆ ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ତିଗିରିଆ ବ୍ଲକ ଚେୟାରମ୍ୟାନ ସମେତ ବିଧାୟକଙ୍କ ସମର୍ଥକ ଏହି ଘଟଣା ସମ୍ପର୍କରେ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କୁ ସାକ୍ଷାତ କରି ଏ ଘଟଣାର ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଏଭଳି ଅରାଜକତା ତିଗିରିଆ ଅଞ୍ଚଳରେ ବାରମ୍ବାର ଘଟୁଛି। ତିଗିରିଆ ଅଞ୍ଚଳରେ କିଛି ଅସାମାଜିକ ଓ ଦୁର୍ବୃତ୍ତଙ୍କ ପାଇଁ ବିଶୃଙ୍ଖଳା ଓ ଅରାଜକତା ବୃଦ୍ଧି ପାଉଛି। ଆଜିର ଘଟଣା ପୋଲିସ ସମ୍ମୁଖରେ ଘଟିଛି। ତେଣୁ ଏହା ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଦୋଷୀଙ୍କୁ ଆଇନ ଅନୁଯାୟୀ ଦଣ୍ଡ ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ଆଜିର ଘଟଣାରେ ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବେ ବୋଲି ତିଗିରିଆ ବ୍ଲକ ଚେୟାରମ୍ୟାନ ସନ୍ଧ୍ୟାରାଣୀ ନାୟକ ଚେତାବନୀ ଦେଇଛନ୍ତି।
ଚେୟାରମ୍ୟାନ ସନ୍ଧ୍ୟାରାଣୀ ନାୟକ।
କ'ଣ ଏସ୍ପି ଅଫିସ ଆସିଥିଲେ, କ'ଣ କାରଣ?
ଆଜି ଆମର ତିଗିରିଆ ବ୍ଲକରେ ପଞ୍ଚାୟତ ସମିତି ଆରମ୍ଭ ହୋଇଥିଲା। ସେଇଥିରେ ଯେତେବେଳେ ଆମ ବିଧାୟକ ଆସୁଥିଲେ, ତାଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଯାହାକି ଏସିଡ଼ି ମାଡ଼ ସହ ଅଣ୍ଡା ମାଡ଼ କରିଥିଲେ। ସେଥିରେ ଆମର କିଛି କର୍ମୀ ତାକୁ ପ୍ରତିବାଦ କରିଥିବାରୁ ସେମାନେ ଓଲଟା ତାଙ୍କୁ ମାଡ଼ ଦେଇଥିଲେ, ଯାହାକି ଆମେ ତିଗିରିଆ ବ୍ଲକରେ ଏତଲା ଦେଇଥିଲୁ ଏବଂ ଆଜି ଏସ୍ପି ଅଫିସ୍ ଆସିକି ଏବେ ତାକୁ ଏତଲା କପିଟାକୁ ଦେଇକି ଯାଉଛୁ। ଯାହାକି ଏସ୍ପିଙ୍କ ପାଖରେ ଆମେ ରଖିଲୁ ଯେ ଆମର ତିଗିରିଆ ବ୍ଲକ ଗୋଟେ ଶାନ୍ତ ସରଳ ପରିବେଶ। ସେ ଶାନ୍ତ ସରଳ ପରିବେଶରେ ବହୁତ ଦୁର୍ବୃତ୍ତ ବହୁତ କାଣ୍ଡ ଏବେ କରୁଛନ୍ତି, କାରଣ ଏହା ରାଜନୈତିକ ଇସ୍ୟୁ। ରାଜନୈତିକ ଇସ୍ୟୁ ଦ୍ୱାରା ଏଇ ଗଣ୍ଡଗୋଳଟା ହେଉଛି, ଯାହାକି ବାରମ୍ବାର ହେଉଛି। ଆର ସମିତି ମିଟିଂରେ ହେଇଥିଲା, ଏଥରକ ବି ସମିତି ମିଟିଂରେ ହେଇଛି। ଆମେ ତାହା ବାର ବାର ଏସ୍ପି ଅଫିସ୍ ଆଉ ପୋଲିସ ଥାନାକୁ ବହୁତ ଏତଲା ଦେଉଛୁ, ଯାହାକି ଆଜି ପର୍ଯ୍ୟନ୍ତ ବି ଠିକ୍ସେ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ଏଥର ଏସ୍ପି କହିଛନ୍ତି ଯେ ଯାଇକି କଡ଼ା ପଦକ୍ଷେପ ନେବେ ଏବଂ ଏହାର ଇନକ୍ୱାରି କରିବେ, ଯାହାକି ଆମକୁ କହିଛନ୍ତି ଯେ ତ ଆମକୁ ନ୍ୟାୟ ଦେବା ପାଇଁ।
ଆଜି କ'ଣ ମିଟିଂ ଆଜି କ'ଣ ମିଟିଂ ଥିଲା?
ଯଦିକା ନ୍ୟାୟ ହଁ, ଆଜି ମିଟିଂ ଥିଲା। ମିଟିଂ ହେଇସାରିଛି।
ବ୍ଲକରେ?
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।